ସବ୍ୟସାଚୀଙ୍କର ଗୋଟେ ଫିଲ୍ମ ଥିଲା ସ୍ମାଇଲ୍ ପ୍ଲିଜ୍।
ଆଜ୍ଞା।
ଆଉ ସେଇ ଫିଲ୍ମର ନାଁକୁ ନେଇକି ଆପଣମାନେ ଗୋଟେ ସଂସ୍ଥା ବି ଗଢ଼ିଛନ୍ତି, ଗୋଟେ ଚାରିଟି ସଂସ୍ଥା। ତା ମାଧ୍ୟମରେ କ'ଣ କରୁଛନ୍ତି ଆପଣମାନେ ସ୍ମାଇଲ୍ ପ୍ଲିଜ୍ ମାଧ୍ୟମରେ?
Smile Please is a name ଯୋଉଟା ଆମକୁ ଲାଗେ ଯେ ଲୋକ ବହୁତ କନେକ୍ଟ କରନ୍ତି, ସମସ୍ତ ମୁହଁରେ ଟିକେ ସ୍ମାଇଲ୍ ମାନେ ହସ ଫୁଟେଇବା। ତେଣୁ ତା ଥ୍ରୁରେ ଏବେ ବି ଆଫ୍ଟର କୋଭିଡ ବି ଟ୍ୱିଟରରେ ବହୁତ ଜଣ ଲୋକ ଟ୍ୟାଗ୍ କରନ୍ତି ସବ୍ୟସାଚୀଙ୍କୁ, ଯଦି କିଏ କିଛି ଗୋଟେ ରେୟାର ଡିଜିଜ୍ରେ ଅଛି, କାହାକୁ କେଉଁଠି ପହଞ୍ଚିବାର ଅଛି, ବା ବେଳେବେଳେ ଅନେକ ଆମର ଯେଉଁ ଶ୍ରମିକମାନେ ଅଛନ୍ତି ବାହାରେ ରୁହନ୍ତି, ତାଙ୍କର ଧର କୌଣସି କାରଣରୁ ଡେଥ୍ ହେଇଯାଇଛି, ତାଙ୍କର ଡେଡ୍ ବଡି ଆସିପାରୁନି।
body ଆସିବାର ଅଛି।
ତେଣୁ ସେଇ ସମୟରେ ଯେତେବେଳେ ସବ୍ୟସାଚୀଙ୍କୁ କଣ୍ଟାକ୍ଟ କରନ୍ତି, ସବ୍ୟସାଚୀ ତାର ଚେଷ୍ଟା କରନ୍ତି ତାଙ୍କ ହିସାବରେ ସବୁ କାମ କରିବା ପାଇଁ। ଏଇସବୁ କାମ ଆଜି ପର୍ଯ୍ୟନ୍ତ ବି ଚାଲିଛି।
ସୋସିଆଲ ମିଡିଆରେ ଆମେ ଦେଖୁଥିଲୁ ସ୍ମାଇଲ୍ ପ୍ଲିଜ୍ର ଆପଣଙ୍କର ଫଲୋଅର ସଂଖ୍ୟା ବହୁତ କମ୍ ଅଛି, ମାତ୍ର 3500 ପାଖାପାଖି ଫଲୋଅର ଅଛନ୍ତି। ଯେତେବେଳେ ସବ୍ୟସାଚୀ ଅର୍ଚ୍ଚିତା ଗୋଟେ ବଡ଼ ବ୍ରାଣ୍ଡ, ଦୁଇ ଜଣ ଲୋକପ୍ରିୟ ଯୋଡ଼ି, ସେମାନେ ଚଳାଇଥିବା ଗୋଟେ ଚାରିଟି ଅର୍ଗାନାଇଜେସନ, ତାର ଏତେ ଫଲୋଅର ସଂଖ୍ୟା କମ୍ କାହିଁକି?
କାହିଁକିନା ଫଲୋଅର୍ସଙ୍କ ପାଇଁକି ଆମେ କାମ କରିନୁ। ଆମ କାମଟା ଏକ ତ ବହୁତ ଜଣଙ୍କ ପ୍ରାଇଭେସି ବି ଯୋଗୁଁ, ଯାହାକୁ ଯଦି ଆମେ ପର୍ସନାଲି ଧର କାହାର କିଛି ଗୋଟେ ରେୟାର ଡିଜିଜ୍ ହେଇଛି, ସେ ତା ପରିବାରରୁ ବହୁତ କଷ୍ଟରେ ସେ ବାହାରକୁ ଆସିକି ଆମକୁ କଣ୍ଟାକ୍ଟ କରିଛନ୍ତି। ଏମିତି ବି କେସେସ୍ ହେଇଛି, ଅବଭିୟସଲି ନା ତ କହିବିନି, ବହୁତ ଝିଅମାନେ ଏମିତି ଫସିକି ଅଛନ୍ତି ଗୋଟେ ଗୋଟେ ଜାଗାରେ, ତାଙ୍କୁ ସେଇଠୁ ବାହାର କରିବା, ଆଜି ସେମାନେ ଆସିକି ସେଫଲି ବଞ୍ଚୁଛନ୍ତି ତାଙ୍କ ଲାଇଫରେ। ଆମେ କେବେ ତାଙ୍କ ବିଷୟରେ ପବ୍ଲିଶ କରିବୁ ନାହିଁ। ବହୁତ ବଡ଼, ବହୁତ ଅଧିକ ସୋସିଆଲ ମିଡ଼ିଆ, ଆମେ ସୋସିଆଲ ମିଡ଼ିଆରେ ସବୁ ବି ରିଫ୍ଲେକ୍ଟ କରୁନା। ମୋତେ ଫିଲ୍ ହୁଏ ଯଦି ମୁଁ ଗୋଟେ କିଛି ଭଲ କାମ କରୁଛି ବା ଆପଣ ଗୋଟେ ଭଲ କାମ କରୁଛନ୍ତି, ମୁଁ ଯଦି ଆପଣଙ୍କୁ ଇନ୍ସପାୟାର ହେଉଛି, ତାହେଲେ ମୁଁ ବି ତ ଆଉ ପାଞ୍ଚଟା ଭଲ କାମ କରିବି ନା। ସେଇଥିପାଇଁ ଆମେ କିଛିଟା ଜିନିଷ ପବ୍ଲିଶ କରୁ, ଅଦରୱାଇଜ ସବୁ ପବ୍ଲିଶ କରୁନା।